ଆମେ ସମସ୍ତେ ମୁଖ ଖୋଲିବା ପ୍ରଭୁ, ଯେପରି ଆସନ୍ତାକାଲିର ସଭା ଆରମ୍ଭ ଦିନଠାରୁ
କ୍ଷମାମୟ, କ୍ଷମାମୟ ପ୍ରଭୁ, କ୍ଷମା କର, କ୍ଷମା କର ପ୍ରଭୁ। ଆମର ବିଶ୍ୱାସକୁ ବଢେଇ ଦିଅ। ଆମେ ଅବିଶ୍ୱାସୀ ଲୋକମାନେ ପ୍ରଭୁ, ତୁମେ ଦୟା କର। ତୁମ ରକ୍ତରେ ଆମର ପାପ ଧୋଇ ଦିଅ। ଅଯୋଗ୍ୟ ଲୋକମାନେ ଡାକୁଛୁ ଆମେ ଅଯୋଗ୍ୟ ଲୋକମାନେ ଡାକୁଛୁ ପ୍ରଭୁ, ଦୀନହୀନ ଲୋକ ପ୍ରଭୁ, ଆମର ପାପ କ୍ଷମା କର, ଅଧର୍ମ କ୍ଷମା କର।
ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ଜୀବନ୍ତ ମହତ ନାମର ଧନ୍ୟବାଦ ଦଉଛୁ। ଧନ୍ୟବାଦ ଦଉଛୁ ତୁମକୁ ଡାକିବା ପାଇଁ, ତୁମ ଆଡ଼କୁ ଆଉ ଯିବା ପାଇଁ ପ୍ରଭୁ, ତୁମ ନାମରେ ଡାକ ପକେଇବା ପାଇଁ ଆମକୁ ତୁମେ ଯୀଶୁ ନାମ ଦେଇଛ। ତୁମର ଗୌରବ ଦଉଛୁ। ଯେଉଁ ନାମରେ ଶକ୍ତି ଅଛି, ଯେଉଁ ନାମରେ ପରାକ୍ରମ ଅଛି, ଯେଉଁ ନାମରେ ସମସ୍ତ ପ୍ରଭୁ ଅସମ୍ଭବକୁ ସମ୍ଭବ କରିହେଉଛି, ପ୍ରଭୁ ସେ ନାମ ପାଇଁ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ଆମେ ଜାଣୁ ଆମେ କିଛି ନୁହଁ ପିତା, ଆମେ ଧୂଳି ମାତ୍ର, ଆମେ ଅଧାର୍ମିକ, ଅପବିତ୍ର, ଅଶୁଚି ଲୋକମାନେ ପ୍ରଭୁ। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ଆସନ୍ତାକାଲିର ପ୍ରଭୁ ସଭା ଆରମ୍ଭ ଦିନ ଠାରୁ ଶୁକ୍ରବାର ଦିନ ପର୍ଯ୍ୟନ୍ତ ପ୍ରଭୁ ତୁମର ଉପସ୍ଥିତି ଆମଙ୍କ ମଧ୍ୟରେ ଗମନାଗମନ କରୁ। ପ୍ରଭୁ, ତୁମରି ପବିତ୍ରତା ହେତୁ, ତୁମରି ଧାର୍ମିକତା ହେତୁ, ତୁମ ନାମ ହେତୁ, ତୁମରି ମହିମା ହେତୁ ପ୍ରଭୁ ତୁମେ ମହାନ କାର୍ଯ୍ୟକୁ ସଫଳତା ଦିଅ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ନିବେଦନ କରୁଛୁ, ତୁମେ ସମସ୍ତ ବିଶ୍ୱର ନିୟନ୍ତ୍ରଣକାରୀ ଈଶ୍ୱର। ପାଗକୁ ତୁମେ ନିୟନ୍ତ୍ରଣ କର ପ୍ରଭୁ, ସମସ୍ତ ପରିବେଶକୁ ତୁମେ ନିୟନ୍ତ୍ରଣ କର। ସେଦିନ ତିନି ଯୁବା ପ୍ରଭୁ ଅଗ୍ନିକୁଣ୍ଡ ରହି ପ୍ରଭୁ ସେମାନେ ଯେପରି ତୁମରି ପ୍ରଭୁ ଉପସ୍ଥିତିକୁ ଅନୁଭବ କରିଥିଲେ, ଅନ୍ୟମାନେ ପ୍ରଭୁ ଏକ ଅନ୍ୟ ଲୋକ, ଚତୁର୍ଥ ବ୍ୟକ୍ତି ଗମନାଗମନ କରିବା ଦେଖିପାରୁଥିଲେ। ପ୍ରଭୁ, ଆସନ୍ତା ଦିନ ଠାରୁ ତୁମେ ଆମମାନଙ୍କ ମଧ୍ୟରେ ଗମନାଗମନ କରିବା ଅନେକ ଦେଖନ୍ତୁ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଦୟା କର, ତୁମେ ଅନୁଗ୍ରହ କର ପିତା। ପ୍ରଭୁ, ତୁମ ନାମ ଆମମାନଙ୍କର ଏ ସଭା ଦେଇ ଉଚ୍ଚୀକୃତ ହଉ, କେବଳ ତୁମେ ହିଁ ମହିମା ପାଅ ବୋଲି ପ୍ରାର୍ଥନା କରୁଛୁ ପିତା। ପ୍ରଭୁ, ଆୟୋଜନ ଉପରେ, ପରିଶ୍ରମ ଉପରେ ତୁମରି ଦୟାର ହସ୍ତ ରଖ ବୋଲି ପ୍ରାର୍ଥନା କରୁଛୁ।
ପ୍ରଭୁ, ଏ ମଣ୍ଡଳୀ ତୁମେ ଅନେକ ତୁମରି ଦାସ ଦାସୀମାନଙ୍କୁ ଉଠେଇଛ, ତୁମରି ସେବାରେ ରଖିଛ। ପ୍ରଭୁ, ଏଇ ମଣ୍ଡଳୀରୁ ଅନେକ ପରିତ୍ରାଣ ପାଇଛନ୍ତି ପିତା। ପ୍ରଭୁ, ତାକୁ ତୁମେ ସ୍ମରଣ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ସେଇ ଦୟା ଆହୁରି ପ୍ରଭୁ ମଣ୍ଡଳୀ ଉପରେ ଢାଳି ଦିଅ, ସେ ଉଦ୍ଦୀପନା ତୁମେ ଆଣିଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ଏହା ଏକ ଐତିହାସିକ ପ୍ରଭୁ ବାର୍ଷିକ ସଭା ହଉ ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଦୟା କର। ଆମେ ଧନ୍ୟବାଦ ଦଉଛୁ। ପ୍ରଭୁ, ଆଜି ଆମମାନଙ୍କୁ ତୁମେ ଅନୁଗ୍ରହ କରି କିଛି ସମୟ ପ୍ରାର୍ଥନାରେ କ୍ଷେପଣ କରିବା ପାଇଁ ତୁମେ ଦେଲ। ଆମେ ଯେତିକି ତୁମଠାରେ ଅଳି କରିଛୁ, ପ୍ରାର୍ଥନା କରିଛୁ, ସେ ସବୁ ତୁମେ ଶୁଣିଛ ବୋଲି ଆମେ ଧନ୍ୟବାଦ ଦଉଛୁ। ଆଉ ନିଶ୍ଚିତ ଭାବରେ ପ୍ରଭୁ ତୁମେ ଆମମାନଙ୍କୁ ଅନୁଗ୍ରହ କରିବ, ପୁଣି ଆମମାନଙ୍କ ପ୍ରାର୍ଥନାର ଉତ୍ତର ସ୍ୱରୂପେ ସମସ୍ତ କାର୍ଯ୍ୟକୁ ତୁମେ ନିୟନ୍ତ୍ରଣ କରିବ ବୋଲି ଆମମାନଙ୍କର ବିଶ୍ୱାସ ରହିଛି। ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ, ତୁମମାନଙ୍କ ପ୍ରାର୍ଥନା ଶୁଣିଲ। ଆମେ ବର୍ତ୍ତମାନ ଯିବୁ, ଆମମାନଙ୍କ ସଙ୍ଗୀ ପରମେଶ୍ୱର ହୁଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ ପିତା, ଆମେନ୍।